ଋଣ ନାଁରେ କୋରାପୁଟ କୁନ୍ଦୁରା ବୃହଦାକାର ବହୁମୁଖୀ ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ। ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଆକ୍ସନ ମୋଡ଼ରେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଲ୍ୟାମ୍ପ ଏମ୍ଡିଙ୍କ ବୈଠକ ଡାକିଲେ ବ୍ୟାଙ୍କ ସଭାପତି। କେଉଁ ଲ୍ୟାମ୍ପ କେତେ ଋଣ ଦେଇଛନ୍ତି ଏନେଇ ବୈଠକରେ ଆଲୋଚନା ହେଇଛି। ହେଲେ ବୈଠକକୁ ଆସିଲେନି କୁନ୍ଦୁରା ବୃହଦାକାର ବହୁମୁଖୀ ସମବାୟ ସମିତିର ଏମ୍ଡି। ତେଣୁ ସମବାୟ ସମିତିର ଉପନିବନ୍ଧକ ଏବଂ କେସିସି ବ୍ୟାଙ୍କର ଅଧିକାରୀ ମିଳିତ ଭାବେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେସିସି ବ୍ୟାଙ୍କ ସଭାପତି। ଦୁର୍ନୀତି ରୋକିବାକୁ ଲ୍ୟାମ୍ପଗୁଡ଼ିକର କାମ ଖୁବ୍ ଶୀଘ୍ର କମ୍ପ୍ୟୁଟରାଇଜ୍ଡ କରାଯିବ।
ଅଭିଯୋଗ ଆସିଥିଲା କୁନ୍ଦୁରା ଲ୍ୟାମ୍ପ ଉପରେ, ସେଠି କିଛି ଚାଷୀଙ୍କର ଯେଉଁ ଲୋନ୍ ଦେବା ଭିତରେ ସେ ଯାହା ପ୍ରୋବ୍ଲେମ୍ ରହିଛି ତାକୁ ଏଆର୍ସିଏସ୍ ଅଫିସରୁ ସେମାନେ ଇନକ୍ୱାରି କରିବେ। ଏବଂ ଆମର ଲୋନ୍ ଯେହେତୁ ବ୍ୟାଙ୍କ ତରଫରୁ ଦିଆଯାଉଛି, ତେଣୁ ଆମ ବ୍ରାଞ୍ଚ ମ୍ୟାନେଜରଠୁ ଆରମ୍ଭ କରି ଏକ କମିଟି ସେଠି ଯିବେ, ଅନୁଧ୍ୟାନ କରିବେ ଏବଂ ଯାହା ବି ତାପରେ ନିର୍ଦ୍ଦେଶ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ।